ବାସ୍।
ବହୁତ ଖୁସି ସମୁଦି, ବହୁତ ଖୁସି। ଜବର ପରିବର୍ତ୍ତନ ହେଇଯାଇଛନ୍ତି। ଦରକାର ବି ବାହାରକୁ ବୁଲିବାକୁ ବାହାରି।
ହଁ, ମୁଁ ଜାଣିଛି।
ନମସ୍କାର ବିନୋଦ ସାର୍, ନମସ୍କାର।
ନମସ୍କାର।
ଏ ସାର୍ କଣ ନମସ୍କାର? ମୁଁ ଯେତେବେଳେ ଭବିଷ୍ୟତ ମନ୍ତ୍ରୀ। ଏ ବିନୋଦ, ଗଲୁ, ପାଣି 2 ଗ୍ଲାସ ନେଇ ଆସିବୁ।
ନାଇଁ, ବିନୋଦର ଗେଟ୍ ପାଖରେ କାମ। ସିଏ ଏବେ ମୋ ଗେଟ୍ ଜଗୁଛି ଅନାଦି।
ଆପଣଙ୍କୁ ମାନିବାକୁ ପଡିବ ଆଜ୍ଞା, ମାନିବାକୁ ପଡିବ। ଗେଟ୍ ଧରିବାନି ଗୋଟେ ବିରଳ ଝିଅର ବାପା ମୁଁ କୋଉଠି ଦେଖିନଥିଲି କି ଦେଖିବାର।
ଆଉ ରୋଷେଇ ଦାୟିତ୍ୱରେ ମୋ ସମୁଦୁଣୀ ଅଛନ୍ତି। ସମୁଦୁଣୀ, ସମୁଦୁଣୀ, ଏ ସମୁଦୁଣୀ, ଏ ଆସିଲେ। ସମୁଦୁଣୀ କଣ, ବୈଶାଳୀ, ବୈଶାଳୀ, ଅନାଦି ବାବୁଙ୍କ ପାଇଁ ପାଣି ଆଣେ।
ଏ ଗଲୁ ଗଲୁ। ସାର୍ ମୁଖ୍ୟମନ୍ତ୍ରୀ ହେବେ ତ ସେଇ ଖୁସିରେ ଆମେ ଦି ଚାରି ପ୍ୟାକ୍ ଲଗାତାର ମାରିଦବୁ, ଯାଉଛୁ।
ହଁ।
ଯା ଯା, କଣ ନା ଇଏ ଏ କଣ କି ଶାଢ଼ୀ ଓ ବୈଶାଳୀ, ବୈଶାଳୀ, ଗଲୁ, ଫ୍ରିଜରେ ପାଣି ବୋତଲ ଥବ, 2 ବୋତଲ ନେଇ ଆସିବୁ। ଯା ଯା, 2 ବୋତଲ ପାଣି ବି ଅଧିକା ଦରକାର, ଯା।
ବୈଶାଳୀ, କଣ ହଉଛି?
ପିଇବୁ, ମୁଁ ପାଣି ଆଣିକି ଦେବି।
ଆଉ
ତୋର ଏତେ ସାହସ?
ବୈଶାଳୀ!
ହଉ ହେଲା, ହଉ ହେଲା, ମୋର ଭୁଲ ହେଇଯାଇଛି। ହଉ ହେଲା, ମୋର ଭୁଲ ହେଇଯାଇଛି। ମୁଁ ପାଣି ମୁଁ
ଅନାଦି! ଆରେ ଅନାଦି ମତେ ନଗଦ 3 କୋଟି ଟଙ୍କା ଦେଇଛି।
ଓହୋ।
ମୁଁ ମନମୋହନ କରଣ। ଆରେ କେଡ଼େ କେଡ଼େ ଘର ଝିଅ ବୋହୂମାନେ ମତେ ମଦ ଢାଳି ପିଇବାକୁ ଦିଅନ୍ତି। ତୁ କିଏ? ଏ କିଏ ତୁ? ଏଇ ଗୋଟେ ରିଟାୟାର୍ଡ ପୋଲିସର ସ୍ତ୍ରୀ, ଯିଏ ପୁଣି ମୋ ଘରର ଗେଟ୍ ଦରୱାନ।
ଓହୋ।
ତୋର ଏତେ ସାହସ, ମୋ ଗେଟ୍ ଉପରେ ହାତ ଉଠେଇ ଦେଲୁ? ତମେ ଦି ଜଣ ଯୋଉ ଖୁସିରେ ଗଦ ଗଦ ହଉଛ, ତମ ଝିଅ ମୋ ପୁଅ ସହିତ ସୁଖରେ ସଂସାର କରିବ, ସେଇଟା ସ୍ୱପ୍ନ। ସେଟା କାହିଁକି ନେଇ ଯାଇଛି, କୁଆଡେ ଯାଇଛି, କାଲି ସକାଳ ଖବର ପାଇବା ପାଇଁ।
ଓଇ, ତୋ ଭଳି ମଣିଷ ଶାସନ କାଠିରେ ଥବା ଯାଏ, ନେତା ଆଉ ଥବା ଯାଏ। ଆରେ ମହାତ୍ମା ଗାନ୍ଧୀ କେବଳ ଟଙ୍କାରେ ଛାପା।
କଣ ଦେଖେ ସମସ୍ତେ?
ମଣିଷ ହୃଦୟରୁ ଭୁଲିଛି।
ହଁ, ଦେଖେ।
ଦିନେ ଦେଶର ଝିଅ ବୋହୂମାନେ ନିରଳାରେ ଏକା ଏକା ବାଟ ଚାଲିପାରିବେ।
ରାଧାମୋହନ! ଆରେ କୁଆଡେ ଗଲୁ? ଆରେ ଶିକ୍ଷ ବାଡ଼ି ନେଇକିଆ। ଏତେ ଦିନ ପରେ ଗୋଟେ ପୁଅର କର୍ତ୍ତବ୍ୟ କର। ତୁ ଏଇଟାକୁ ବାଡ଼ିରେ ବାଡ଼େଇ ବାଡ଼େଇ ମାରିଦେ, ତାପରେ ଯାହା ହବ ମୁଁ ବୁଝିବି। ବାଡ଼ା ବାଡ଼ା।
ଗଛରୁ ପଡ଼ିକି ଅଣ୍ଟା ଭାଙ୍ଗି ଦେଇଛି।
ନିଅ ବାପା, ଧର ଏ ବାଡ଼ି। ପୋଲିସ ବାଲାଙ୍କ ହାତରେ ବାଡ଼ି ନ ରହିଲେ ତାଙ୍କର ଅଧା ବଳ କମିଯାଏ। ଧର ଏ ବାଡ଼ି, ପିଟ ଏ ଜଗଲିଖିଆକୁ। ଏ ଜଗଲିଖିଆକୁ ଏମିତି ପିଟ, ସେ ଯେମିତି ଘରୁ ବାହାରକୁ ନ ଯାଇପାରେ।
ଏ ରାଧାମୋହନ, ଆରେ ମୁଁ ତ ବାପା।
ପାକୁଳି ଖିଆ ଝାଡ଼ା ମୁତିଆ ରହିଗଲା ବାଡ଼ି କଥା। ତମ ଭଳି ମନ୍ତ୍ରୀ ମାନେ ଗୋଟେ ପୁଅକୁ ଷଣ୍ଢ କରି ଦାଣ୍ଡରେ ବୁଲେଇବେ, ଆଉ ଗୋଟେ ପୁଅକୁ ମୋରି ଭଳି ଭାଣ୍ଡ କରି ଘର ଭିତରେ ଚାବି ପକେଇକି ରଖିବେ।
ତ ସେ ଷ୍ଟାଣ୍ଡାର୍ଡ ନାହିଁ।
ବାପା, ମୁଁ ତ ଏ ଜଗଲିଖିଆ ଠାରୁ ଜନ୍ମ ହେଇଛି, ଏକୁ ମୁଁ ମାରିପାରିବିନି। ଏ ଜଗଲିଖିଆକୁ ତମେ ପିଟ।
ଏଇଟା ଇଲିଗାଲ। ମଣିଷ ମାରିବା ଅପରାଧରେ ଆପଣଙ୍କୁ ଜେଲ୍ ହେଇଯାଇପାରେ।
ଏଇ ଯାଉଛନ୍ତି, ଏଇ ଯାଉଛନ୍ତି। ଏଇ ଅନ୍ଧ ଧୃତରାଷ୍ଟ୍ର ମାନଙ୍କ ପାଇଁ ଆଜି ଦୁର୍ଯ୍ୟୋଧନ ମାନେ ନାରୀର ଇଜ୍ଜତକୁ ମାଟିରେ ମିଶାଉଛନ୍ତି।
Correct word. ଓହୋ ସାର୍, ମାଡ଼ ଖାଇଲା ବେଳେ ନିଶ୍ୱାସ ବନ୍ଦ କରିଦେଇଥାନ୍ତେ ନା।
ଚେଷ୍ଟା କରି ହେଲାନି।
ନିଶ୍ୱାସ ଚାଲୁ ରଖିଥାନ୍ତେ, ମାଡ଼ଟା କାଟିବ।
ପରୀକ୍ଷା ନେଉଳ ମୁହଁକୁ ସବୁ କଥା।
ମ୍ୟାଡ଼ାମ, ସାର୍ କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ମୁଁ ତ ପୋଲିସ ଡିପାର୍ଟମେଣ୍ଟରେ ଥିଲି, ମାନେ ହୋମ ମିନିଷ୍ଟରଟା ମୋର ଥୁଆ।
ଏଇ ନିଅନ୍ତୁ ଅଙ୍କଲ।
ଏ ଯନ୍ତ୍ରଟା ତ ମୋରି କୁଣ୍ଡା ଗୋଦାମରେ ଥିଲା।
ତୋର?
ହଁ।
ତୁ ଚିହ୍ନି ପାରୁଛୁ?
ଏ ମୋ ଯନ୍ତ୍ର ମୁଁ ଚିହ୍ନି ପାରିବିନି?
ଏକୁଟିଆ ତୋରି ଅଛି, ଆଉ ଗୋଟିଏ ନୁହଁ।
ନା, ଥିଲା ତ ମୋର ଜିନିଷ।
ନିଅନ୍ତୁ ଅଙ୍କଲ, ଏଇଟା ହଉଛି ଚୋରା ବନ୍ଧୁକ। ସବୁ ଯାକ ଗୁଳି ଏମଏଲଏ ଖପୁରା ଭର୍ତ୍ତି କରିଦିଅନ୍ତୁ।
ନିବେଦିତା!
ମୁଁ ଆପଣଙ୍କ ଝିଅଙ୍କ ସ୍ତ୍ରୀ ନିବେଦିତା।
ନାଇଁ ନାଇଁ ନାଇଁ। ନାଇଁ।
ନିଅନ୍ତୁ।
ନାଇଁ ନାଇଁ।
ମାର ମାର, ଏ ରାକ୍ଷସକୁ ମାରି ଦିଅ।
ବିନୋଦ ବାବୁ, ନାଇଁ ନାଇଁ, ସମସ୍ତେ ବିନୋଦ ବାବୁ, ସମସ୍ତେ ଦେଖ, ସମସ୍ତେ ଏ ଘର ଦ୍ୱାର ସମସ୍ତେ ଆମର ନାଇଁ, ନାଇଁ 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 ନାଇଁ।
ନିଶା ଗୁଳି।
ଜଗଣିଖିଆ, ତୁ ମରିଗଲେ ବି ମୁଁ ଟିକିଏ କାନ୍ଦିବିନି।
କିଛି ସମୟ ପୂର୍ବରୁ ଏ ଜାଗାଟା କୋଳାହଳ ହଉଥିଲା, ସବୁ ନିରବ। ନା, ମୋର କିଛି ଦୋଷ ନାହିଁ, ମୋର କିଛି ଭୁଲ ନାହିଁ। ମୁଁ ହେଲି ନିରୀହ କେରାଣ୍ଡି ମାଛ, ପାଣି ଉପରେ ଖାଲି ଚର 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 ଚର। ଛାଡ଼ିଦିଅ ମତେ, ଛାଡ଼ିଦିଅ, ମାରନା ମାରନା। ମୁଁ
ତୁ କଣ?
ନିରୀହ କେ ରାଣ୍ଡି ମାଛ, ନିରୀହ କେ ରାଣ୍ଡି ମାଛ।
କଣ? ଏ ରାଣ୍ଡି ସେଟା କଣ?
ଜଗଣିଖିଆ, କେ ରାଣ୍ଡି କହିପାରୁନୁ, କେ ରାଣ୍ଡି କହୁଛୁ?
ଆରେ କେ କମା ରାଣ୍ଡି ମାଛ, କେ କମା ରାଣ୍ଡି ମାଛ।
ଯାହା ତୁ କହିବୁ ଆଉ।
ପାଣି ଉପରେ ଚିରିଂ ଚିରିଂ।
ଆଚ୍ଛା, ତୋର କିଛି ଦୋଷ ନାହିଁ।
ମୁଁ ପାଣି ଉପରେ ଲୋକ ମୁଁ।
ପାଣି ଉପରେ ଲୋକ, କିଛି ଦୋଷ ନାହିଁ ତୋର।
ଆଜ୍ଞା। କିଛି ଦୋଷ ନାହିଁ, ଦୋଷ କଣ କହୁନାହାନ୍ତି?
ଖାଲି ଏତିକି ଅଛି, ଯୋଉ ଥାନାକୁ ଯାଉଛୁ ସେଠି ଗୋଟେ ଲେଖା ସ୍ତ୍ରୀ ରଖୁଛୁ।
ଇଲେ ଜଗଣିଖିଆ, ତୋ ଆଣ୍ଠୁକୁ ଆଣ୍ଠୁ ବାଜିଲାଣି, ତୋର ଏତେ ଦୋଷ?
ଏ ରାଧା, ଛୁଟିର ଅଭାବରେ ବାପା, ଛୁଟିର ଅଭାବ।
ଛୁଟି ନେଲୁନି।
ଚିନ୍ତା କର କଣ ମୁଁ ଭାବୁ, ଚିନ୍ତା କର ମୁଁ କଣ ହଉଥିବି।
ଉର୍ବଶୀ,
ସବୁବେଳେ ଡ୍ୟୁଟି ବାବା।
Yes madam.
ଏଇଟା ନେଇଯାଅ।
ଏ ମୋ ବୋହୂ 8 ଦିନ ହେଲା କୁଆଡ଼େ ଯାଇଛି, ଦେଖା ଦର୍ଶନ ନାହିଁ। ତାକୁ ଦେଖିଦେଲି ଯାଏ ମୋ ମନ ଶାନ୍ତି।
ଆପଣଙ୍କ ପୁଅ 8 ଦିନ ହେଲାଣି ନା ଖାଲି ମତେ କୁଣ୍ଢେଇକି ଧରୁଛି, ଜମା ଛାଡୁ ହିଁ ନାହିଁ ତ। ଆଉ ଆପଣ କେମିତି ଦେଖିବେ ଯେ?
କାହିଁକି ଛାଡୁନି? କଣ ହେଇଛି?
କେଜାଣି କାହିଁକି ଛାଡୁନାହାନ୍ତି।
କାହିଁ ଗୋଟେ ଗୀତ
ଗୋଟେ କଣ ଗୀତ ଗାଉଥିଲେ। ହଁ ପରା, ଗୋଟେ ଗୀତ।
ଯୋଡ଼େଇକି ଶୁଖିବୁ
କଣ ତ ଗୋଟେ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଢେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଢେଇ ହେଲାଣି। ମ୍ୟାଡାମ, ଆପଣ ପଙ୍କୁଆ ମାଛ ଦେଖିଛନ୍ତି?
କୁଣ୍ଡେଇ
ମାନେ
ବାସ୍।
ଦେଖିନାହାନ୍ତି କି? ମୋ ଶ୍ୱଶୁର କହୁଥିଲେ ସେ ଗୋଟେ ପଙ୍କୁଆ ମାଛ ପଙ୍କ ଭିତରେ ରୁହନ୍ତି। ଖାଲି ଦେଖିବେ ଅସୁର ଦେଶରେ ବର୍ଷା ହେଲେ ପଙ୍କ ଭିତରେ ବାହାରି ଉପରେ ଖାଲି କଲ କଲ ହେବେ।
ଜଗଣିଖିଆ, ତୁ କଣ ବନ୍ଧ ଗଳା କୋଚିଆ?
ଟିକେ ରହରେ ରାଧାଙ୍କର, କାହିଁ ଏମିତି ଦଣ୍ଡ ଦଉଛୁ କହିଲୁ?
ମ୍ୟାଡାମ, ଆପଣ ମତେ ଆ ଘରକୁ ପଠେଇଥିଲେ ଆ ବିଷୟରେ ଜାଣିବା ଆଉ ବୁଝିବା ପାଇଁ। ଯାହା ଜାଣିଲି, ଯାହା ବୁଝିଲି, କଣ ଶ୍ୱଶୁରଜୀ କହିବି?
ମୋ କଥା ମ୍ୟାଡ଼ାମ ପଠେଇଥିଲେ, ମ୍ୟାଡ଼ାମକୁ ତୁ ତାଙ୍କୁ ବୁଝେଇକି କହ
ଆଜ୍ଞା।
ବର୍ଣ୍ଣନା କରିଦିଅ।
କଣ ଦେଇଛୁ।
ୟା ବାପା ମରିବାର 6 ବର୍ଷ ପରେ ୟା ମାକୁ ଜନ୍ମ ଦେଇଛି।
କାକଟ ମୁସୁଣି।
ଏ ଜଗଣିଖିଆ, ତୋ ମା ତ ଏବେ ବି ସାବିତ୍ରୀ ଅମାବାସ୍ୟା କରୁଥିବ।
ଏ ନାଇଁ ରେ ରାଧା, ତୁ କାହିଁ, ତତେ କିଏ ଜନ୍ମରୁ ଏମିତି କଲା କହିଲୁ? ତୋର ଏମିତି କଣ ବୟସ କହିଲୁ?
ଶ୍ୱଶୁରଜୀ, ମୋର ଗୋଟେ କଥା ମନେ ପଡୁଛି, ଆପଣଙ୍କୁ ଦେଖିକି ନା ମୁଁ ବି ଖାଲି ଗଦ ଗଦ ହେଇଯାଉଛି।
କଣ କହୁନୁ?
ଇଏ ଏମଏଲଏ ପୁଅ।
ମୁଁ କିଛି ଦେଖିନି କି ଜାଣିନି।
ଶୁଣ, କାଲି ସକାଳ ପର୍ଯ୍ୟନ୍ତ ଘର କବାଟ ବନ୍ଦ ରହିବ। ପୋଲିସ ଆସିବ, ଦେଖିବ ଆଉ କବାଟ ଖୋଲି ଦେଖିବ ଏମଏଲଏ ସାହେବ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି।